ଆଜି ସକାଳର ବଡ଼ ଖବର ତ ମହାମାରୀ ଲଢ଼େଇରେ କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ କରୋନା ଭାଇରସ ସଂକ୍ରମଣର ଯାଞ୍ଚ ଓ ଚିକିତ୍ସା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନଧନ ଆରୋଗ୍ୟ ଯୋଜନା ଆଧାରରେ କରାଯିବ। ଏହା ପୂର୍ବରୁ ମଧ୍ୟ ସରକାରୀ ହସ୍ପିଟାଲରେ କୋଭିଡ-19 ଯାଞ୍ଚ ଓ ଚିକିତ୍ସା ମାଗଣାରେ କରାଯାଉଛି। ଏବେ ସରକାର ଏହି ଯୋଜନା ଆଧାରରେ 50 କୋଟିରୁ ଅଧିକ ଲୋକଙ୍କୁ ଘରୋଇ ଲ୍ୟାବ୍ ଜରିଆରେ କୋଭିଡ-19 ଯାଞ୍ଚ କରାଇପାରିବେ। ଏହି ଯୋଜନା ଅନ୍ତର୍ଗତ ହସ୍ପିଟାଲରେ କୋଭିଡ-19 ପରୀକ୍ଷଣ ଓ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ହେବ। ଗଞ୍ଜାମ ଜିଲ୍ଲାରେ ଆଜିଠୁ ଲାଗୁ ସଟ୍ଡାଉନ୍ କରାଯିବାକୁ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କରୋନା ପ୍ରତିହତ କରିବାକୁ ଏହି ପଦକ୍ଷେପ ସେ ନେଇଥିବା ପ୍ରକାଶ କରିଛନ୍ତି। ତେବେ 24 ଘଣ୍ଟା ବଦଳରେ ସେ ଜିଲ୍ଲାକୁ ପ୍ରତିଦିନ 19 ଘଣ୍ଟା ସଟ୍ଡାଉନ୍ କରାଯିବ ବୋଲି କହିଛନ୍ତି। ତ ସୂଚନା ଅନୁଯାୟୀ 19 ଘଣ୍ଟା ସଟ୍ଡାଉନ୍ କରାଯାଇ ବାକି 5 ଘଣ୍ଟା ଅତ୍ୟାବଶ୍ୟକ ସାମଗ୍ରୀ ବିକାକିଣା ନିମନ୍ତେ ଉଦ୍ଦିଷ୍ଟ ରହିବ। ସକାଳ 7ଟାରୁ ଦିନ 12ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକାକିଣା ହେବ। ତେବେ ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଆସୁଥିବା ଲୋକଙ୍କୁ ଗାଡ଼ି ବ୍ୟବହାର ମନା। ଦିନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରିବା ମନା। ସେହିପରି ଜିଲ୍ଲା ତମାମ ରାସ୍ତାରେ ମୋଟରସାଇକେଲ ଚାଲିବା ସମ୍ପୂର୍ଣ୍ଣ ମନା। ତ ଯାଜପୁର ଜିଲ୍ଲାପାଳ ମଧ୍ୟ 48 ଘଣ୍ଟା ପାଇଁ ଯାଜପୁରର ବ୍ୟାପକ ଚଞ୍ଚଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଧାରରେ ମାସିକ 500 ଟଙ୍କାର ପ୍ରଥମ କିସ୍ତି ଗତକାଲି ସମଗ୍ର ଦେଶରେ 4 କୋଟିରୁ ଅଧିକ ମହିଳାଙ୍କୁ ମିଳିଛି। ତ କରୋନା ଭାଇରସ କାରଣରୁ ଲକଡାଉନ ସମୟରେ ଆଶ୍ୱସ୍ତି ପାଇଁ ପ୍ରଧାନମନ୍ତ୍ରୀ ଏହି ଆର୍ଥିକ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ। ତାରି ଆଧାରରେ ଗତକାଲି ପ୍ରଥମ କିସ୍ତି ମିଳିଛି। ତ ଆଗାମୀ କିଛି ଦିନରେ ଦେଶରେ 20 କୋଟି ମହିଳାଙ୍କୁ ଏହି ପର କିସ୍ତି ମିଳିବ। ଏହି ରାଶି ସେମାନଙ୍କର ଜନଧନ ଖାତାରେ ଟ୍ରାନ୍ସଫର କରାଯିବ। ଏହା ସହିତ ରାସନ କାର୍ଡଧାରୀଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ମିଳିଛି। ତ କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ମିଳିଛି। ତ ନୂଆ ହିତାଧିକାରୀଙ୍କୁ ମଧ୍ୟ 1000 ଟଙ୍କା ଲେଖାଏଁ ମିଳିଛି। ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ମିଳିଛି। ତା ସହିତ ଜନଧନ ଆକାଉଣ୍ଟର ମହିଳାମାନଙ୍କୁ 500 ଟଙ୍କା ଲେଖାଏଁ ଦିଆଯାଇଛି। ତ ଆପଣମାନେ ଏହି ଟଙ୍କା ପାଇଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।